ରାୟଗଡ଼ା ଜିଲ୍ଲା କାଶୀପୁର ଗୋଷ୍ଠୀ ଶିକ୍ଷା ବିଭାଗ ଅଧୀନରେ ଥିବା ଚାରି ନକଲି ଶିକ୍ଷକ ଚିହ୍ନଟ ହୋଇଛନ୍ତି। ଏନେଇ ଦୁଇଜଣ ଶିକ୍ଷକଙ୍କ ବିରୋଧରେ କାଶୀପୁର ଥାନାରେ ବିଭାଗ ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଏହି କ୍ରମରେ କାଶୀପୁର ବ୍ଲକ ଶିକ୍ଷା ବିଭାଗରେ 2012 ଏବଂ 2018 ନିଯୁକ୍ତି ସମୟରେ କିଛି ଶିକ୍ଷକ ଜାଲ୍ ପ୍ରମାଣପତ୍ର ଜରିଆରେ ଅଦ୍ୟବିଧି କାର୍ଯ୍ୟରତ ଥିବାବେଳେ ବିଭାଗ ପକ୍ଷରୁ ହୋଇଥିବା ତଦନ୍ତରେ ବର୍ତ୍ତମାନ ଚାରିଜଣ କାର୍ଯ୍ୟରତ ଶିକ୍ଷକ ଛନ୍ଦି ହୋଇଛନ୍ତି। ଏହି ଘଟଣାକୁ ଆଧାର କରି ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣଚନ୍ଦ୍ର ବରିହାଙ୍କ ନିର୍ଦ୍ଦେଶରେ କାଶୀପୁର ବ୍ଲକ ଶିକ୍ଷା ଅଧିକାରୀ ଦୀପ୍ତିମୟୀ ସିଂ ଦୁଇଜଣ ଶିକ୍ଷକଙ୍କ ବିରୋଧରେ କାଶୀପୁର ଥାନା ଓ ଅନ୍ୟ ଦୁଇଜଣଙ୍କ ବିରୋଧରେ ଦୋରଗୁଡ଼ା ଓ ଟିକିରି ଭଳି ୩ ଥାନାରେ ଲିଖିତ ଅଭିଯୋଗ ଦେଇଥିବା ପ୍ରକାଶ କରିଛନ୍ତି।
ଆମର ହାୟର ଅଥରିଟି ଯିଏ ଅଛନ୍ତି, ସିଏ ଆମକୁ ନିର୍ଦ୍ଦେଶ ଦେଇଥିଲେ ଦି ଜଣଙ୍କ ନାଁରେ ଏଫଆଇଆର ଦର୍ଜ କରିବା ପାଇଁ। ସେଥିପାଇଁ କାଶୀପୁର ଥାନାରେ ଆମେ ଦେଇଦେଇଛୁ। ଲୋକନାଥ ମହାପାତ୍ର, ରଘୁନାଥ ବିଡ଼ିକା, ପାଞ୍ଜିବ ମାଝୀ ଆଉ ଶମ୍ଭୁ କର। ମାନେ ଆମ ଜାଗା କଥା ତ ମୁଁ ଜାଣିନି, ସ୍କୁଲରୁ। ଗୋଟେ ହଉଛି ଡୁମୁରି ଜଡି ସ୍କୁଲ, ଆଉ ଗୋଟେ ହଉଛି ବାହାରପଦା ମାଝୀ। ସେଇଟା ଭେରିଫାଇଂ ଅଥରିଟି ତ ମୁଁ ନୁହଁ ସାର୍। ସେମାନେ ସେପଟେ ଯାହା ଆମକୁ ନିର୍ଦ୍ଦେଶ ଦିଆ ହୁଏ, ସେଇଟା ଆମେ କରୁ। ଆମେ ଜଷ୍ଟ ଏଫଆଇଆର ଦେବା ପାଇଁ ଯାଇଥିଲୁ, ଆମକୁ ଏଫଆଇଆର ଯୋଉ କପିଟା ଦେଇଛନ୍ତି।
ଏହିଭଳି ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଜାଲ୍ ଶିକ୍ଷକ କାର୍ଯ୍ୟରତ ଥିବା ସୂଚନା ପଦାକୁ ଆସିଥିବା ବେଳେ ନିଯୁକ୍ତି ସମୟରେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଉପେକ୍ଷା କରି ଅନ୍ୟତ୍ର ପ୍ରାର୍ଥୀଙ୍କୁ ଅହେତୁକ ଅଗ୍ରାଧିକାର ଦେବା ଉପରେ ଜିଲ୍ଲା ଶିକ୍ଷା ବିଭାଗକୁ ସନ୍ଦେହ ସୃଷ୍ଟି ହେଉଥିବା ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ସୂଚନା ଟିଭି।